ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣକୁ ପୁରିଲା ବର୍ଷେ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରୁ ଠିକ୍ ବର୍ଷେ ତଳେ ଖୋଲାଯାଇଥିଲା। ତାଲା ଭାଙ୍ଗି ଭିତର ରତ୍ନଭଣ୍ଡାରକୁ ଖୋଲାଯିବା ପରେ ଅଳଙ୍କାର ସ୍ଥାନାନ୍ତରଣ କରାଯାଇଥିଲା। ଭିତର ରତ୍ନଭଣ୍ଡାର ମରାମତି ପାଇଁ ଷ୍ଟ୍ରଙ୍ଗ ରୁମ୍କୁ ଅଳଙ୍କାର ସ୍ଥାନାନ୍ତରଣ ହୋଇଥିଲା। ଏହାକୁ ବର୍ଷେ ପୁରିଛି। ନିକଟରେ ସରିଛି ଭିତର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ, କିନ୍ତୁ ଏପର୍ଯ୍ୟନ୍ତ ଗଣତି ମଣତି କରାଯାଇ ନାହିଁ। କେବେ ଭିତର ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ହେବ ଏବଂ କେବେ ହେବ ଗଣତି ମଣତି, ସେହାକୁ ହିଁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଛି ଜାଣିବା ପାଇଁ ଯେ ମହାପ୍ରଭୁଙ୍କର କେତେ ପରିମାଣରେ ରତ୍ନ ଅଳଙ୍କାର ରହିଛି ଏବଂ କ'ଣ କ'ଣ ସବୁ ରତ୍ନ ରହିଛି।
ସ୍ଥାନ ପାଞ୍ଜି ଦ୍ୱାରା ଦର୍ଶାଯାଇଥିଲା ଉତ୍କୃଷ୍ଟ ସମୟ, ସେହି ସମୟରେ 9ଟା 51ରେ ହିଁ ଚାବି ପ୍ରୟୋଗ କରିବାରେ ସକ୍ଷମ ହେଲୁ ଏବଂ 9ଟା 51ରୁ ବର୍ତ୍ତମାନ 6ଟା ବାଜିବାକୁ ଯାଉଛି, ପାଖାପାଖି 5ଟା 15। ତ 9ଟା 51, 10ଟାରୁ ଧରନ୍ତୁ 5ଟା 15, ଦୀର୍ଘ 7.5 ଘଣ୍ଟାର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ। ସମସ୍ତ ସହଯୋଗୀ ଆମର ଯେତେ କର୍ମୀ 11, ଖାଲି ଆମେ ନଥିଲୁ, 11ଙ୍କ ସାଙ୍ଗରେ ଆମେ ଅନ୍ୟମାନଙ୍କର ସହାୟତା ମଧ୍ୟ ନେଇଥିଲୁ। ଆମେ ସେ ଭିତରେ ତିନୋଟି କାଠ ଆଲମିରା ଏବଂ ଗୋଟିଏ ଷ୍ଟିଲ୍ ଆଲମିରା ଏବଂ 2ଟି କାଠ ସିନ୍ଧୁକ ଏବଂ ଗୋଟିଏ ଲୁହା ସିନ୍ଧୁକ, ସମସ୍ତ ଆଲମିରା ଏବଂ ସିନ୍ଧୁକକୁ ଖୋଲାଯାଇ କ୍ରମରେ ସେହି କ୍ରମରେ ଯେଉଁ ଆଲମିରାରେ ଜିନିଷ ଥିଲା ଯେମିତି ସେମିତି ଆଲମିରାକୁ ଆସିଛି। ସିନ୍ଧୁକ ସେ ଭିତରେ ପ୍ରବେଶର ସମ୍ଭାବନା ନଥିବା ଯୋଗୁଁ ସିନ୍ଧୁକର ସମ୍ପତ୍ତିକୁ ସେଇଭଳି ଗୋଟିଏ ଗୋଟିଏ ଆଲମିରାରେ ରଖାଯାଏ।
ଏଏସ୍ଆଇଙ୍କର ସମ୍ପୂର୍ଣ୍ଣ ମରାମତି କାମ ସରିଲା ପରେ ତାପରେ ଆରମ୍ଭ ହେବ ଇନଭେଣ୍ଟ୍ରି କାର୍ଯ୍ୟକ୍ରମ। ତେଣୁ ସମ୍ପୂର୍ଣ୍ଣ ରତ୍ନ ଭଣ୍ଡାରର ଗହଣା ଆଉ ମୂଲ୍ୟବାନ ବସ୍ତୁ ପୁଣି ରତ୍ନ ଭଣ୍ଡାରକୁ ଯିବ ଫେଜ୍ ୱାଇଜ୍ ଏବଂ ସେଠି ଆମର ଯେଉଁ ରତ୍ନ ଭଣ୍ଡାର ହାଇ ଲେଭେଲ୍ କମିଟି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସରକାରଙ୍କ ଦ୍ୱାରା ନିଯୁକ୍ତ ଏସ୍ଓପି ଅନୁସାରେ ଇନଭେଣ୍ଟ୍ରି କାମ ଆରମ୍ଭ କରିବେ। ଆଜିକାଲିର ଯେଉଁ ଡିଜିଟାଇଜେସନ୍ ପ୍ରୋସେସ୍ ଅଛି ଆଉ ହାଇ ଟେକ୍ନୋଲୋଜି ପ୍ରୋସେସ୍ ଅଛି, ତାକୁ ଆମେ ବ୍ୟବହାର କରି ଡିଟେଲ୍ଡ ସ୍ପେସିଫିକେସନ୍ ପ୍ରତ୍ୟେକ ଆଇଟମ୍ର ଆମେ ଯେମିତି କରିବା, ସମ୍ପୂର୍ଣ୍ଣ ଭାବରେ ତାର ଯେମିତି ରେକର୍ଡ଼ିଂ ହେବ ଏବଂ ତାର ପୁଣି ଷ୍ଟୋରେଜ୍ ଯେମିତି ଉତ୍ତମ ଭାବରେ ହେବ, ତାର ମଧ୍ୟ ବ୍ୟବସ୍ଥା କରାଯିବ।
ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଅଳଙ୍କାର ସ୍ଥାନାନ୍ତରଣକୁ ଆ ଭିତରେ ବର୍ଷେ ପୁରି ଯାଇଛି, କିନ୍ତୁ କେବେ ଗଣତି ମଣତି ହେବ ପୁରା ରାଜ୍ୟବାସୀ ୟାକୁ ଚାହିଁ ବସିଛନ୍ତି ଶୈଳେନ୍ଦ୍ର।
ଶ୍ରୀମନ୍ଦିର ଏକ ବର୍ଷ ଏକ ବର୍ଷ ଭିତରେ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିରର ଉଭୟ ଭିତର ଏବଂ ବାହାର ଭଣ୍ଡାର ଯାହା ଆନୁଷଙ୍ଗିକ ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ତାହା ଏଏସ୍ଆଇ ପକ୍ଷରୁ ଶେଷ କରାଯାଇଛି। ବର୍ତ୍ତମାନ କେବଳ ଦୁଇଟି କାର୍ଯ୍ୟ, ଯାହାକି ପ୍ରମୁଖ କାର୍ଯ୍ୟ ବାକି ରହିଛି, ତାହା ହେଉଛି ଆପଣ ଜାଣିଛନ୍ତି ଯୋଉ ଭିତର ଏବଂ ବାହାର ରତ୍ନ ଭଣ୍ଡାରର ଯୋଉ ରତ୍ନ ଅଳଙ୍କାର ଅସ୍ଥାୟୀ ଖଟ ସିଦ୍ଧ ଘର ଏବଂ ଫୁଲ ସିଦ୍ଧ ଘର, ଯାହାକୁ କି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଠାରେ ବର୍ତ୍ତମାନ ରଖାଯାଇଛି। ସେଠାରୁ କିଭଳି ଭାବରେ ସୁରକ୍ଷିତ ଭାବରେ ପୁଣି ଥରେ ଭିତର ଏବଂ ବାହାର ରତ୍ନ ଭଣ୍ଡାରକୁ ଅଣାଯିବ। ଏବଂ ଦ୍ୱିତୀୟ ବଡ଼ କଥା ହେଉଛି ଯୋଉ ରତ୍ନ ଅଳଙ୍କାର ଗଣତି ଗଣତି, ଯେଉଁଭଳି ଭାବରେ ରଥଯାତ୍ରା ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଥିଲେ ଯେ ଅଗଷ୍ଟ ସମ୍ଭବତଃ ଦ୍ୱିତୀୟ ସପ୍ତାହରେ ଏମିତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ରାଜ୍ୟ ସରକାର
ଇଏ ପ୍ରକ୍ରିୟା କେବେ ଆରମ୍ଭ ହେବ ଏବଂ ଗଣତି ମଣତି କଥା ଯାହା କୁହାଯାଉଛି, କେବେ ଗଣତି ମଣତି ହେବ, ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ଏବଂ ପୁରା ରାଜ୍ୟବାସୀ ଅନେଇ ବସିଛନ୍ତି ମହାପ୍ରଭୁଙ୍କର କେତେ ଅଳଙ୍କାର ଅଛି ଆଉ କ'ଣ କ'ଣ ଅଳଙ୍କାର ଅଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସବିଶେଷ ତଥ୍ୟ ପାଇଁ।